ନମସ୍କାର ଶ୍ରୋତା ବନ୍ଧୁ, ସୋସିଆଲ କ୍ରିଏସନ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏକ ସୁନ୍ଦର ମନଛୁଆଁ କବିତା ନେଇ, ଯାହାର ଶୀର୍ଷକ ରହିଛି କୁନି ଓ ସାରି। ଏହାକୁ ରଚନା କରିଛନ୍ତି ନିରାକାର ଚଇନି ଏବଂ କଣ୍ଠଦାନ କରିଛନ୍ତି ଶୁଭମ କୁମାର ସାହୁ। ମଣିଷ ପରି କହୁଛୁ କଥା ଆଲମ ଟିକି ସାରି, କଅଁଳ ସ୍ୱରେ ବାପା ମା ଡାକି ଛଇ ଦେଖାଉ ଭାରି। ଆମ ସାଥେ ସ୍କୁଲ ଯିବା, ପଢ଼ିବା ସେଠି ପାଠ, ଲୋକେ କହନ୍ତି ପାଠ ଦେଖାଏ ସଭିଙ୍କୁ ଭଲ ବାଟ। ପଢ଼ି ଶିଖିବା, ଲେଖି ଶିଖିବା, ଶିଖିବା ଅଙ୍କ କଷି, ମୂର୍ଖ କହି ଟାପରା କେହି କରିବେ ନାହିଁ ହସି। କୁନି ମୁହଁକୁ ନିମିଷେ ଚାହିଁ କହିଲା ଟିକି ସାରି, କୁନି ଭଉଣୀ କଥାଟି ତୁମ ଲାଗିଲା ଭଲ ଭାରି। କଥା ଯେମିତି କହୁଛ ଭଲ, କାମ ସେମିତି କର, ଆପଣା ସୁଖ ପାଇକି କିଆଁ ଉଜାଡ଼ ପର ଘର। କିଆଁ ଲୋ ସାରି ରାଗୁଛୁ ମତେ, ବହୁଚୁ ମନେ ରସ, କାହା ଘର ମୁଁ ଉଜାଡ଼ି ଦେଲି ଦେଉଛୁ ମତେ ଦୋଷ। ତୁମକୁ ତୁମ ମା ପାଖରୁ ଛଡ଼େଇ ନେଇ ଯଦି, ଅନ୍ଧାର ଘରେ ରଖଇ କେହି କରି ତୁମକୁ ବନ୍ଦୀ। ସୁଖରେ ତୁମ ଦିନ ଗୁଡ଼ାକ ବିତିଯିବ କି ସତେ? ଦୁଃଖ ନ କରି କୁନି ଭଉଣୀ ବୁଝେଇ ଦିଅ ମତେ। କୁନି ତା ମନେ ଭାବିଲା କିସ, ଖୋଲି ପଞ୍ଜୁରୀ ଦ୍ୱାର, ନୀଳ ଆକାଶେ ଉଡ଼େଇ ଦେଲା ଟିକି ସାରିକୁ ତାର। ନୀଳ ଆକାଶେ ଉଡ଼େଇ ଦେଲା ଟିକି ସାରିକୁ ତାର।